ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ସ୍କଲାରସିପ୍ ମିଳୁଛି ଆପଣଙ୍କ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ, ଚାहे ଗାର୍ଲ ହଉ, ଚାहे ଜେଣ୍ଟସ ଲେଡି ହଉ ବା ବଏଜ୍ ହଉ, ଦୁଇ ଜଣ ସାରା ସମସ୍ତଙ୍କୁ ମିଳିବ। ତ ସେ ସ୍କିମ୍ରେ ଆମେ ଜାଣିବା ଯେ ଏଇଟା କେତେ ଟଙ୍କା ମିଳିବ, ବର୍ଷକୁ କେତେ ଟଙ୍କା ମିଳିବ, ଆଉ ତା ପାଇଁ ଏଲିଜିବଲ୍ କ'ଣ, ଏଲିଜିବିଲିଟି କ'ଣ କ'ଣ ଦରକାର, ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣ। ଠିକ୍ ହେଲା? ଏସବୁ ଜିନିଷରେ ଆମେ ଟିକେ ନିକି ଡିସ୍କସନ୍ କରିବା ଆଗ ଭିଡ଼ିଓରେ। ତ ଏ ଡିସ୍କସନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇକି ଆପଣ ସେଟାକୁ ସାଙ୍ଗମାନଙ୍କ ସାଙ୍ଗରେ ବା ରିଲେଟିଭ୍ ସାଙ୍ଗରେ ଆପଣ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ତେବେ ଯିବା। ଏ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟା କହୁଛି। ଏ ସ୍କିମ୍ ବିଷୟରେ ଆପଣ ଇନଫର୍ମେସନ୍ ତିନିଟା ପୋର୍ଟାଲରୁ ପାଇପାରିବେ। ଗୋଟେ ହେଉଛି ଆପଣଙ୍କ ଦେଖନ୍ତୁ myscheme.gov.in, ସେଟା ବି ମଧ୍ୟ ଆପଣ ଲଗ୍ଇନ୍ କରିକି ତା ବିଷୟରେ ଆପଣ ଟିକେ ନେଇକି ବିବରଣୀ ଜାଣିପାରିବେ। ଆଉ ଗୋଟେ ହେଲା ଆପଣଙ୍କର scholarshipodisha.gov.in। ଏଇଟା ହେଉଛି ମେନ୍ ସାଇଟ୍, ଯେଉଁଟାକି ଆପଣ ଇଏ ରେଜିଷ୍ଟର କରିବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, କରିକି ଆପଣ ଲଗ୍ଇନ୍ କରିକି ଏଥିରେ ଆପ୍ଲାଏ କରିବେ, ସେ ମଧ୍ୟ ବତେଇବି। ଆଉ ଗୋଟେ ସାଇଟ୍ ଅଛି ଆପଣଙ୍କୁ, ସେଟା ବି ଯାଇକି ମଧ୍ୟ ଦେଖିବେ, ବଡି ଫର୍ ଷ୍ଟଡି, ସେଥିରେ ବି ଯାଇକି ମଧ୍ୟ ଆ ବିଷୟରେ ଆପଣ ଜାଣିପାରିବେ। ତ ଜାଣିବା କ'ଣ କ'ଣ ତା ଭିତରେ ଅଛି। ଏଠି ଗୋଟେ ଅଛି ଦେଖନ୍ତୁ, ଚେକ୍ ଏଲିଜିବିଲିଟି, ସେଠି ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ, ସେଟା ଆପଣ ଦେଖିକି ବି ଏଲିଜିବିଲିଟି ଚେକ୍ କରିପାରନ୍ତି। ବେନିଫିଟ୍ ତ ମୁଁ ଆପଣଙ୍କୁ କହିଦେଲି, 20,000 ଟଙ୍କା ମିଳିବ ଫାଇନାନ୍ସିଆଲ ଆସିଷ୍ଟାନ୍ସ ହିସାବରେ ପର ଇୟର, ପ୍ରତି ବର୍ଷକୁ। ତେଣୁ ଯଦି ଗ୍ରାଜୁଏସନ୍ କରୁଛନ୍ତି ତ ଆପଣଙ୍କୁ 3 ବର୍ଷ ମିଳିବ, ଯେଉଁ କୋର୍ସରେ ମିଳିବ ଏଟା। ତ ଏଇ ଜିନିଷଟା ମୁଁ ଦେଖୁଛି, ଆର ଇଲିଜିବିଲିଟି କେଉଁମାନେ ଇଲିଜିବିଲିଟି ହେଉଛି, ଯେଉଁମାନଙ୍କର ପ୍ୟାରେଣ୍ଟସ୍ HIV ବା ଏଡ୍ସରେ ପ୍ରଭାବିତ, ଆଇଦର ଫାଦର ଆର୍ ବାପା ହେଉ, ମା ହେଉ, ଯିଏ ହେଉ, ଏଥିରେ ଏଫେକ୍ଟେଡ ଯଦି ଅଛନ୍ତି, ପ୍ରଭାବିତ ଅଛନ୍ତି, ତାଙ୍କୁ ମିଳିବ। ହାଉସ ହୋଲ୍ଡ ୱିଦାଉଟ୍ ସେଲ୍ଟର, ଯେଉଁମାନଙ୍କର ଘର ନାହିଁ, ଏମାନେ ସେମାନେ ଭଡ଼ା ଦେଇକି ବା କେଉଁଠି କିରାୟରେ ରହୁଛନ୍ତି, ସେମାନଙ୍କୁ ଏ ସ୍କିମ୍ଟା ମିଳିବ। ଯେଉଁମାନେ destitute or living in slums, ମାନେ ୱିଦାଉଟ୍ ଫୁଡ୍ ବା ମନି, ମାନେ ବହୁତ କଷ୍ଟରେ ଯେଉଁମାନେ ଚଳୁଛନ୍ତି, ବହୁତ ଗରିବରୁ ବହୁତ ଗରିବ ଯେଉଁମାନେ, କିନ୍ତୁ ପାଠ ପଢ଼ିବାର ତାଙ୍କ ଛୁଆମାନଙ୍କର ଇଚ୍ଛା ଅଛି ବା ପିଲାଟା ମେଧାବୀ, କିନ୍ତୁ ପଇସା ନାହିଁ ଏଫୋର୍ଡ କରିବା ପାଇଁ, ସେମାନଙ୍କୁ ସରକାର ଦେଉଛି, ଓଡ଼ିଶା ସରକାର ଦେଉଛି। ଆଉ ହେଉଛି ଯେଉଁମାନେ ମ୍ୟାନୁଆଲ ସ୍କାଭେଞ୍ଜର୍ସ। ସ୍କାଭେଞ୍ଜର ହେଉଛି କ'ଣ? ଯେଉଁମାନେ ଆପଣ ଦେଖିଥିବେ, ଯେଉଁମାନେ ମୁଟିଆ କାମ କରନ୍ତି, ଜିନିଷପତ୍ର ଉଠା ଟେକା କାମ କରିବା, ମ୍ୟାନୁଆଲି ଯେଉଁମାନେ କାମ କରନ୍ତି, ବା କିଏ ରିକ୍ସା ପୁଲର ଅଛି, ଏଇ ଟାଇପ୍ର ଯେଉଁମାନେ ଶ୍ରେଣୀର ଯେଉଁମାନେ ଅଛନ୍ତି, ପିଲା ତାଙ୍କର ମେଧାବୀ ଅଛି, ଭଲ ମାର୍କ ରଖିଛି, ଗ୍ରାଜୁଏସନ୍ ନା ପ୍ଲସ୍ ଟୁରେ ଭଲ ମାର୍କ ରଖିଛି, ମେଟ୍ରିକରେ ମଧ୍ୟ ଭଲ ମାର୍କ ରଖିଛି, ସେମାନଙ୍କୁ ଏ ମେଧାବୀ ଛାତ୍ରମାନଙ୍କୁ ତାଙ୍କୁ କରିବା ପାଇଁ ଏଟା ସରକାର ଦେଉଛି। ଯେଉଁ ପିଲା ପଢ଼ିବା ପାଇଁ ବି ଚାହିଁବ, ଯଦି ମାର୍କ ବି କମ୍ ଥିବ, ପଢ଼ିବା ପାଇଁ ଚାହୁଁଥିବ, ଷ୍ଟାଣ୍ଡାର୍ଡ଼ ବି ଥିବ, ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ପିଲାର ପାଠ ପଢ଼ିବାର ଇଚ୍ଛା ଶକ୍ତି, ବାପା ମାଆଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ସରକାର ସହାୟତା ଦେଉଛି। ତେଣୁ ଏଇ ଜିନିଷ ଆଉ ଦେଖିଲେ, ଆଉ ଗୋଟେ ଅଛି ପାର୍ଟିକୁଲାରଲି ଭଲନେରେବୁଲ ଟ୍ରାଇବାଲ ଗ୍ରୁପ। ଯେଉଁ ଟ୍ରାଇବାଲ ଗ୍ରୁପ ଅଛନ୍ତି, ଟ୍ରାଇବାଲ ଗ୍ରୁପ ଭିତରୁ ଆଜିକାଲି ଟ୍ରାଇବାଲ ତ ଚାକିରି ବାକିରି କରୁଛନ୍ତି, ପଇସା ଅଛି, ସେ ଭିତରୁ ଯେଉଁମାନେ ଅଛନ୍ତି ଟିକେ ଫିଜିକାଲି ବା ମେଣ୍ଟାଲି ୱୁଣ୍ଡେଡ୍, ମାନେ ଫିଜିକାଲି ଏତେ ଫିଟ୍ ନୁହନ୍ତି ବାପା ମା, ମେଣ୍ଟାଲି ବି ଏତେ ଫିଟ୍ ନୁହନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଲିଗାଲି ରିଲିଜ ବଣ୍ଡେଡ୍ ଲେବର, ଯେଉଁମାନେ ଯେଉଁ ପିଲାମାନେ ପଇସା ପାଇଁ ବଣ୍ଡେଡ୍ ଲେବର କାମ କରୁଥିଲେ ବା ଚାକିରି କରୁଥିଲେ, ମଜଦୁରୀ କରୁଥିଲେ, ସେଇମାନଙ୍କୁ ତାକୁ ଲିଗାଲି ରିଲିଜ କରିକି ଗଭର୍ଣ୍ଣମେଣ୍ଟ, ଯେଉଁମାନେ ମାନ ହୋଟେଲରେ କାମ କରୁଛନ୍ତି ବା ଅନ୍ୟ ଗୋଟେ ଜାଗାରେ ବଣ୍ଡେଡ୍ ଲେବର କାମ କରୁଛନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ରିଲିଜ କରିକି, ଲିଗାଲି ରିଲିଜ କରିକି ତାଙ୍କୁ ପାଠ ପଢ଼ିବା ପାଇଁ ଏ ପଇସା ମଧ୍ୟ ଦେବ। ସିଙ୍ଗଲ ମଦର ଫ୍ୟାମିଲି, ଯେଉଁ ମା ଡିପେଣ୍ଡେଣ୍ଟ ହେଉଛି ଚାଇଲ୍ଡ ବା dependent children who is widow, divorce and unmarried, ସେମାନଙ୍କୁ ମଧ୍ୟ ମିଳିବ। ଆଉ କ'ଣ ହେଉଛି? ଏଇଟା ହେଇଗଲା, ଏଇଟା ହେଉଛି ଆପଣଙ୍କ ଟୋଟାଲ ଏଲିଜିବିଲିଟି। ଆଉ ଗୋଟେ ଏଲିଜିବିଲିଟି ସେକେଣ୍ଡ ନମ୍ବରରେ କ'ଣ ରହିବ? ସେ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର, ଆଉ ସିଏ ଆପଣଙ୍କର ଓଡ଼ିଶା ରେକଗ୍ନାଇଜ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କୌଣସି କଲେଜ, ଇନଷ୍ଟିଟ୍ୟୁଟ୍ କିମ୍ବା ୟୁନିଭର୍ସିଟିରେ ପାଠ ପଢ଼ୁଥିବା ଦରକାର ବା ନିଜକୁ ଏନରୋଲ୍ କରିଥିବା ଦରକାର। ଇନକମ୍, ଘରର ଇନକମ୍ 2,50,000 ଟଙ୍କାରୁ ଅଧିକା ହେଇନଥିବା ଦରକାର। ସେ ପିଲାମାନଙ୍କୁ ଏଇ ସ୍କିମ୍ଟା ବା ଏଇ ସ୍କଲାରସିପ୍ ସ୍କିମ୍ଟା ମିଳିବ। ମିଳିବା ପାଇଁ ସେ ଆପଣଙ୍କୁ ବତେଇ ଦେଇଛି କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର। ଡକୁମେଣ୍ଟ ଦରକାର ସାଇଟ୍ଟା, ଏ ସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ଡକୁମେଣ୍ଟ କ'ଣ ଦରକାର? ଆପଣଙ୍କର ଗୋଟେ passport size photo, Aadhaar card student, college ID card, resident certificate, income certificate, ବାପା ମାଙ୍କ ଇନକମ୍, ବାପା ମା ଭିତରୁ କାହାର ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର। ମେଡ଼ିକାଲ ସାର୍ଟିଫିକେଟ୍ ହେଉଛି ଯେଉଁମାନେ HIVର ପେସେଣ୍ଟ ଅଛନ୍ତି। ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ଯେଉଁଟା କି କମ୍ପିଟେଣ୍ଟ ରେଭିନ୍ୟୁ ଅଥରିଟି ପାଖରୁ ଆପଣ ଗୋଟେ house hold without shelter certificate ଗୋଟେ ଆଣିପାରିବେ। ସିଙ୍ଗଲ ମଦର ପାଇଁ ଆପଣଙ୍କ ୱେଲଫେୟାର, ସୋସିଆଲ ୱେଲଫେୟାର ଅଫିସର ପାଖରୁ ଆପଣଙ୍କ ସିଙ୍ଗଲ ମଦର ଯେଉଁ ସାର୍ଟିଫିକେଟଟା ସେଇଟା ମଧ୍ୟ ଆଣିପାରିବେ। ସାର୍ଟିଫିକେଟ୍ ଡେଷ୍ଟିଟ୍ୟୁଟ୍, ସେଇଟା ଆପଣ ଆଣିପାରିବେ ସରପଞ୍ଚ ପାଖରୁ ଯଦି ଗାଁରେ ରହୁଛନ୍ତି। ଡେଷ୍ଟିଟ୍ୟୁଟ୍ ମାନେ ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଯେଉଁମାନେ କି ମାନେ ବହୁତ ଗରିବ ଲୋକ, ଖାଦ୍ୟ ନାହିଁ, ଠିକ୍ସେ ଖାଇପାରୁନାହାନ୍ତି ବା ପଇସା ନାହିଁ ତାଙ୍କ ପାଖରେ ବା ଘର ଠିକ୍ସେ ନାହିଁ, ସେମାନେ ମଧ୍ୟ ସରପଞ୍ଚ ପାଖରୁ ଗୋଟେ ଲେଖିକି ଆଣିପାରିବେ। ବା ଆର୍ବାନ୍ ଲୋକାଲ ବଡି ଅଥରିଟିରୁ, ଯଦି ସେମାନେ ସହରାଞ୍ଚଳରେ ରହୁଥିବେ ତ ଆର୍ବାନ୍ ଲୋକାଲ ବଡି ମ୍ୟୁନିସିପାଲିଟିରୁ ପାଖରୁ ଲେଖିକି ଆଣିପାରିବେ। ମ୍ୟାନୁଆଲ ସ୍କାଭେଞ୍ଜର, ଯେଉଁଟାକି ମୁଁ କହିଲି ମୁଟିଆ ଯେଉଁଟାକି, ସେମାନେ ଗୋଟେ କମ୍ପିଟେଣ୍ଟ ଅଥରିଟି ପାଖରୁ ମଧ୍ୟ ଲେଖିକି ଆଣିପାରିବେ। ଯେଉଁଟାକି ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍, ସେମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପାଖରୁ ଏ ସାର୍ଟିଫିକେଟ୍ ମଧ୍ୟ ଆଣିପାରିବେ। ସେ ସାର୍ଟିଫିକେଟଟା ଆପଣଙ୍କର ଆପ୍ଲିକେସନ୍ ଟାଇମ୍ରେ ସାର୍ଟିଫିକେଟ୍ ସବୁ ଲଗେଇବା ପାଇଁ ପଡ଼ିବ। ଏଇଟା ସବୁ ମନେ କରିକି ଏସବୁ ରେଡ଼ି କରିଥାନ୍ତୁ ଯେଉଁମାନେ ଏଇ କ୍ୟାଟେଗୋରୀରେ ଆସୁଛନ୍ତି, ଯେଉଁଟାକି କ୍ୟାଟେଗୋରୀରେ ମୁଁ ଆପଣଙ୍କୁ କହିଲି। ଆଉ ଗୋଟାକୁ ସେଟାକୁ ଯେଉଁମାନେ ଲିଗାଲି ବଣ୍ଡେଡ୍ ଲେବର ଯେଉଁମାନଙ୍କୁ ରିଲିଜ୍ କରାଯାଇଛି, ସେମାନେ ମଧ୍ୟ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ପାଖରୁ ବା ଡିଷ୍ଟ୍ରିକ୍ଟ ଲେବର ଅଫିସର ପାଖରୁ ଆପଣ ସାର୍ଟିଫିକେଟ୍ ଆଣିପାରିବେ। ହଁ, ୟା ସାଙ୍ଗେ ସାଙ୍ଗେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଷ୍ଟୁଡେଣ୍ଟଙ୍କ ନାମରେ, ଯେଉଁଟାକି ଆପଣଙ୍କ DBT, direct benefit transfer ଥ୍ରୁରେ ଆପଣଙ୍କ ସେ ପଇସାଟା ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରିବ। ସେଥିପାଇଁ କ'ଣ ଦରକାର? ଆକାଉଣ୍ଟ ନମ୍ବର ଦରକାର ଆପଣଙ୍କର, IFSC code ଦରକାର ଆଉ ପାସବୁକ୍ଟା ଦରକାର। ଏସବୁ ଜିନିଷ ଆପଣ ଯେତେବେଳେ ସବୁ ରେଡ଼ି କରିଦେବେ, ରେଡ଼ି କଲା ପରେ ଆପଣ ଏହା ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍। ତାପରେ ଅଛି FAQ ଅଛି, ଫ୍ରିକ୍ୱେଣ୍ଟଲି ଆସିବ, କିଏ କିଏ ହେବ ନ ହେବ, ଏସବୁ ଜିନିଷ ରହିଛି। ତ ଆମେ ଦେଖିବା ଏଠି ଏଇ ଯେଉଁ ସାଇଟ୍ଟା ଅଛି scholarship.odisha.gov, ଏଠି ଆପଣ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ପ୍ରଥମେ ମାଗିବ ଯେ ଆପଣଙ୍କର ଯଦି ଆଧାର କାର୍ଡ଼ ନାହିଁ ତ ଆପଣ ଏଠି ରେଜିଷ୍ଟର କରନ୍ତୁ। ପ୍ରଥମେ ଏଠି ଆପଣ ରେଜିଷ୍ଟର କରିବେ। ଏଠି ରେଜିଷ୍ଟର କରିବେ। ରେଜିଷ୍ଟର କରିବା ପାଇଁ କ'ଣ ଦରକାର? ରେଜିଷ୍ଟର କଲା ପରେ ଏଠି ଆପଣ କରିଥିବ ରିଡ୍ ଦ ଏବଭ୍ ଷ୍ଟେଟମେଣ୍ଟ, ଏହା ସବୁ ପଢ଼ିଦେବେ ଟିକେ। ପଢ଼ିଦେଇକି ଗାଇଡ଼ଲାଇନ୍ ସବୁ ପଢ଼ିଦେଇକି ଆପଣଙ୍କୁ ଏଇଟା ଟିକ୍ କରିବେ। ଟିକ୍ କରିକି ପ୍ରୋସିଡ଼ରେ ଚାଲିଯିବେ। ପ୍ରୋସିଡ଼ରେ ଗଲା ମାନେ ଆପଣଙ୍କୁ ଆଧାର ନମ୍ବର ମାଗିବ। ଆଧାର ନମ୍ବର କରିକି ଆପଣ OTPଟା ନେଇପାରିବେ। OTP ନେଇକି ଆପଣ ଏଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏଇଟା ହେଉଛି, ଏଠି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ମୁଁ ଦେଖାଉଛି ଆପଣଙ୍କୁ ଯେଉଁ ସାଇଟ୍ଟା ଖୋଲିକି ଆସିବ, ସେ ସାଇଟ୍ଟା ହେଉଛି ଏଇଟା। ଆପଣଙ୍କର ଡିଟେଲ୍ ସବୁ ଆସିଗଲା। ଏଠି ସବୁ ଆପଣ ଆସିବ। ତାପରେ ଆପ୍ଲାଏ ସ୍କଲାରସିପ୍ରେ ଆପଣ କ୍ଲିକ୍ କରିଦେବେ। ଏଠି ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏକାଡେମୀ ଇୟର 2024-25ରେ ବର୍ତ୍ତମାନ ବାହାରିନି, ବାହାରିଯିବ ଏଇ ଜୁଲାଇ ଏଣ୍ଡ ସୁଦ୍ଧା ବା ଅଗଷ୍ଟ ସୁଦ୍ଧା ଏଇଟା ବାହାରିଯିବ। ଏଇଟା ବର୍ତ୍ତମାନ ସିଲେକ୍ଟ କରିବା ପାଇଁ ଦେଉନି, ଡିପାର୍ଟମେଣ୍ଟ କ'ଣ ସିଲେକ୍ଟ କରିବା ପାଇଁ ଦେଉନି, ସ୍କିମ୍ କ'ଣ ସିଲେକ୍ଟ କରିବା ପାଇଁ ଦେଉନି। କାହିଁକି ଦେଉନି ନା ତାର ବର୍ତ୍ତମାନ ଏଇଟା ବାହାରିନି। ତ ଆପଣ ଡକୁମେଣ୍ଟ ପ୍ରଥମେ ସବୁ ରେଡ଼ି କରିଦେଉଛନ୍ତି। କଲା ପରେ ଏସବୁ ପୋର୍ଟାଲ ଯେତେବେଳେ ଖୋଲିଯିବ, ବର୍ତ୍ତମାନ 23-24ର କାମ ସରିଯାଇଛି, ଏବେ 24-25ର କାମ ଷ୍ଟାର୍ଟ ହେବ। ହେଲା ପରେ ଆପଣ ଏସବୁ ଆରାମସେ ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ପୁରା ଡିଟେଲ। ଭିଡ଼ିଓଟା ମୋତେ ଲାଗିଲା ଆପଣ ଜାଣିପାରିଲେ ଯେ ଗୋପବନ୍ଧୁ ଶିକ୍ଷା ସହାୟତା କ'ଣ ଆଉ ତାର ଏଲିଜିବିଲିଟି କ'ଣ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେତେ ପଇସା ପାଇବ ମୋତେ ଶିକ୍ଷା ସହାୟତା ଯୋଜନା ଯେଉଁ ହେଲା, ସେଥିରେ ଆପଣ ଡିଟେଲ ମଧ୍ୟ ଜାଣିପାରିଲେ। ଯଦି ଏ ବିଷୟରେ କିଛି ଯେବେ ଏଇଟା ବାହାରିବ ତାପରେ ବି ମୁଁ ଗୋଟେ ଭିଡ଼ିଓ ବନେଇକି ଦେବି, କେମିତି କ'ଣ ଆପ୍ଲାଏ କରିବେ, କେମିତି କେଉଁ କେଉଁ ଡକୁମେଣ୍ଟଟା ଲଗେଇବେ, କେଉଁଠି ଯାଇକି ଏଟା ଆଟେଷ୍ଟେଡ଼ କରିବେ, ସେ ବିଷୟରେ ତ ମୁଁ କହିଦେଇଛି।
ଯଦି କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବେ, ମୁଁ ତାର ଆପଣଙ୍କୁ ଜବାବ ଦେବି। ଆଉ ଯେତେବେଳେ ଏଇଟା ବାହାରିବ, ତାର ମୋର ଭିଡ଼ିଓ ଗୋଟେ ମଧ୍ୟ ନେଇକି ଆସିବି। ତ ବର୍ତ୍ତମାନ ପାଇଁ ଏତିକି। ଆଉ ଥରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆଜି ପ୍ରଥମ ଥର ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତେଣୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇକି ଆପଣ ସାଙ୍ଗସାଥି ବା ଆପଣ ସମ୍ପର୍କୀୟମାନଙ୍କୁ ଆପଣ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ଏତିକି ରହିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।